ବିଦ୍ୟାଳୟରେ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ସରକାର ସବୁ ବିଦ୍ୟାଳୟମାନଙ୍କରେ ଅମୃତଭଣ୍ଡା, କଦଳୀ ଗଛ ଲଗାଇ ପୁଷ୍ଟିକର ବଗିଚା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସରକାର ପ୍ରତି ବିଦ୍ୟାଳୟକୁ 2019-20 ଆର୍ଥିକ ବର୍ଷରେ 5000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ତେବେ ଏହି ଅର୍ଥ ଏବେ ବାଟମାରଣା ହେଉଥିବା ନେଇ ସାଂଘାତିକ ତଥ୍ୟ ପଦାକୁ ଆସିଛି। କୋଭିଡ କଟକଣା ଯୋଗୁଁ ସବୁ ସ୍କୁଲରେ ତାଲା ଝୁଲୁଥିବା ବେଳେ ଦୀର୍ଘ 18 ମାସ ହେଲା ସ୍କୁଲ ବନ୍ଦ ରହିଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଅଧିକାଂଶ ବିଦ୍ୟାଳୟମାନଙ୍କରେ ପୁଷ୍ଟିକର ବଗିଚା ନ କରି ଅନୁଦାନ ରାଶି ହରିଲୁଟ୍ କରିଦେଇଛନ୍ତି ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ। ଏପରିକି ବଗିଚା ନଥାଇ ବଗିଚା ହୋଇଛି ବୋଲି କାଗଜ କଲମରେ ଦର୍ଶାଯାଇଥିବା ଜଣାପଡ଼ିଛି। ଅନୁଦାନ ଟଙ୍କାର ୟୁସି ମଧ୍ୟ ଦିଆସରିଲାଣି। କେଉଁଠି ବଗିଚା କରାଯାଇଛି ତାର ଉତ୍ତର ପ୍ରଧାନ ଶିକ୍ଷକମାନେ ଦେଇପାରୁନଥିବା ବେଳେ ନିକଟରେ କିଛି ପ୍ରଧାନ ଶିକ୍ଷକ ଅବସର ମଧ୍ୟ ନେଇସାରିଲେଣି। ଅନ୍ୟ କିଛି ପ୍ରଧାନ ଶିକ୍ଷକ ଉତ୍ତର ଦେବାକୁ କୁନ୍ଥୁ କୁନ୍ଥୁ। ସେପଟେ ଏନେଇ ଉପରିସ୍ଥ ଅଧିକାରୀ ମୁହଁ ଖୋଲିବାକୁ ନାରାଜ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସମେତ ବିଭିନ୍ନ ବ୍ଲକରୁ ଏବେ ଏଭଳି ଦୁର୍ନୀତି ହୋଇଥିବା ଅଭିଯୋଗ ଆସୁଛି। ଶୁଣନ୍ତୁ ଏନେଇ ଜଣେ ଶିକ୍ଷକ କ'ଣ କହୁଛନ୍ତି।
ବାବଦକୁ ମୁଁ ତ ଯାହା ଫର୍ମାଲ୍ ଚାର୍ଜ ପାଇଛି, କିନ୍ତୁ ଡିଟେଲ୍ ଚାର୍ଜ ପାଇନି। କିନ୍ତୁ ଯାହା ଆମେ ଦେଖୁଛୁ, ସେ ପଇସା ପତ୍ର କାହିଁ ଖର୍ଚ୍ଚ ହେଲା ଭଳିଆ ଲାଗୁନି। ତେଣୁ କାଗଜପତ୍ରରେ ମୋ ପାଖରେ କିଛି ଜିନିଷ ନାହିଁ, କିନ୍ତୁ ଫିଜିକାଲି ଯାହା ଦେଖାଯାଉଛି ସେମିତି ପ୍ରାୟ କିଛି ଜିନିଷ ନାହିଁ। ନାଇଁ, ପ୍ରୋଜେକ୍ଟ ହେଲା ଭଳିଆ କାହିଁ ମୁଁ ଜାଣିନି। ଚୂନ ଫୁନ ମରାଯାଏ, ବଟ୍ ତା ବାବଦକୁ ମରା ହେଇଥିଲା। ଏଇଟା ଏବେ ବି ବର୍ତ୍ତମାନ ଯେଉଁଟା ଚୂନ ମରା ହେଇଛି, ସେଇଟା ବୋଧେ ଗତ ବର୍ଷ କି ତା ଆଗ ବର୍ଷ ମରା ହେଇଥିଲା। ବଟ୍ ମୁଁ କାଗଜପତ୍ରରେ କୌଣସି ବା ଅଫିସିଆଲ ହିସାବ ପତ୍ର କିଛି ନାହିଁ।
ଏସବୁ ଭିତରେ ଏବେ ପ୍ରଶ୍ନ ଉଠୁଛି, କୋଭିଡ କଟକଣାରେ ସ୍କୁଲରେ ତାଲା ବନ୍ଦ ଥିବାବେଳେ ସିମେଣ୍ଟ ଚଟାଣରେ କିପରି ଲାଗିଲା ଗଛ? ଆଉ କିଏ ଏଇ ଗଛ ଆଧାରରେ ଲଗାଇଲା? ଲାଗିଥିଲା ଗଛ ସବୁ ଏବେ ଗଲା କୁଆଡ଼େ? ଏତେ ପରିମାଣର ସାର କେଉଁ ଗଛରେ ଦିଆଯାଇଛି? ଅପରପକ୍ଷେ ସୂଚନା ତଥ୍ୟ ଅନୁସାରେ ପ୍ରାୟ ସବୁ କାଗଜରେ ଗୋଟିଏ ପ୍ରକାର ଖର୍ଚ୍ଚ ଲେଖାଥିବାରୁ ଏ ଘୋଟାଲା ପଛରେ ବିଇଓ କାର୍ଯ୍ୟାଳୟର ମଧ୍ୟ ସନ୍ଦେହ ଚର୍ଚ୍ଚା ହେଉଛି। ଏଭଳି ଘୋଟାଲା ପଛରେ କେଉଁ ଅଧିକାରୀ ମାଷ୍ଟର ମାଇଣ୍ଡ ବୋଲି ଚର୍ଚ୍ଚା ହେଉଛି। ସରକାରଙ୍କ ଏ ଯୋଜନା ଏବେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ବଗିଚା ନ କରି ଅର୍ଥ ହରିଲୁଟ୍ ହୋଇଥିବା ସମ୍ପର୍କରେ କେବେ ହେବ ତଦନ୍ତ? ପିଲାଙ୍କ ଟଙ୍କାକୁ କିଏ ହରିଲୁଟ୍ କରୁଛି ସେ ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ଏବେ ଦାବି ଜୋର ଧରିଛି। ତେବେ ଏନେଇ କବିସୂର୍ଯ୍ୟନଗର ବିଇଓଙ୍କ ପ୍ରତିକ୍ରିୟା ପାଇଁ ଉଦ୍ୟମ କରାଯାଇଥିଲେ ମଧ୍ୟ ହସ୍ତଗତ ହୋଇପାରିନାହିଁ।
ଯେଉଁ ରାଜ୍ୟ ସରକାର ଯୋଜନା କରିଛନ୍ତି, ତାହା ପ୍ରକୃତ ପକ୍ଷେ ଯୋଜନା ବିଫଳ। ଯୋଜନା ନାଁରେ ଟଙ୍କା ହରିଲୁଟ୍ କରିବାର ଗୋଟେ ବିଧିବଦ୍ଧ ପ୍ରୟାସ ଚାଲିଛି। କେଉଁ ସ୍କୁଲରେ ବିଦ୍ୟାଳୟ ହେଇନି। କୋଭିଡ଼-19 ଚାଲିଥିବା ବେଳେ, ସବୁ ସ୍କୁଲ ବନ୍ଦ ଥିବାବେଳେ କେଉଁ ସ୍କୁଲରେ ଗାର୍ଡ଼େନ୍ ହେଲା, ବଗିଚା ହେଲା, ସେଇଟା ତଦନ୍ତ ସାପେକ୍ଷ। ଏବଂ ମୁଁ ଦାବି କରୁଛି, ଏଟାକୁ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କଲେ ସବୁ କଥା ପଦାରେ ପଡ଼ିବ।
ବର୍ତ୍ତମାନ କୋଭିଡ଼ ସମୟରେ 2019-20 ପାଇଁ ବିଦ୍ୟାଳୟ ପ୍ରାଇମେରୀ ସ୍କୁଲମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଯେଉଁ ଇମ୍ପ୍ଲିମେଣ୍ଟ ଫାଇଲ୍ କରିଥିଲେ ପୁଷ୍ଟିକର ଉଦ୍ୟାନ ପାଇଁ, ସେଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତାକୁ ବିଦ୍ୟାଳୟ ସ୍ତରୀୟ ଶିକ୍ଷକମାନେ ତାକୁ ଠିକ୍ ବିନିଯୋଗ କରିପାରୁନାହାନ୍ତି। ପ୍ରାୟ ଦୀର୍ଘ 15 ମାସକୁ 18 ମାସ ସ୍କୁଲ ବନ୍ଦ ହେଲାଣି, କିନ୍ତୁ ପ୍ରତ୍ୟେକ ସ୍କୁଲ ହତା ଭିତରେ ଗ୍ରାଉଣ୍ଡ କରିବା କଥା, ଗଛ ଲଗାଇବା କଥା କେବଳ କାଗଜପତ୍ରରେ ଏକା ସୀମିତ ରହୁଛି। ବିଲ୍ କରିକି ବିଭିନ୍ନ ପ୍ରକାର ଅଫିସରମାନଙ୍କୁ ସାଟିସ୍ଫ୍ୟାକ୍ସନ୍ କରିବା ପାଇଁ କାଗଜପତ୍ରରେ ସୀମିତ ରହୁଛି ସିନା, କିନ୍ତୁ ତା'ର କୌଣସି ପ୍ରକାର ଫଳପ୍ରଦ ହେଉନି। ତେଣୁ ଆକୁ ସରକାର ତୁରନ୍ତ ଉଚିତ ପଦକ୍ଷେପ ନେବା ଦରକାର। ଇମିଡ଼ିଏଟଲି ଏ ଜିନିଷଟା କରିବା କଥା, କାହିଁକିନା ଆଗକୁ କୋଭିଡ଼ କଟକଣା ସରିଯାଉଛି, ସ୍କୁଲ ଗୁଡ଼ାକ ଖୋଲିବ, ଛାତ୍ରମାନଙ୍କର ଭବିଷ୍ୟତ ଯେଉଁ ହେଉଛି। ସରକାର ଠିକ୍ ପ୍ରକୃତ ପ୍ରପର ଇମ୍ପ୍ଲିମେଣ୍ଟଟା ଠିକ୍ କରିଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତାକୁ ପ୍ରକୃତ ବିନିଯୋଗ ହୋଇପାରୁନି। ଯଥାଶୀଘ୍ର ଆର ପ୍ରତିକାର କଲେ ନିଶ୍ଚିତ ଭାବେ ପିଲାମାନଙ୍କର କିଛି ଭବିଷ୍ୟତ ଉନ୍ନତି ହୋଇପାରିବ।